ବଲାଙ୍ଗିର ଜିଲ୍ଲାରେ ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ପ୍ରଚଣ୍ଡ ଖରାତାତିରେ ସନ୍ତୁଳି ହେଉଛନ୍ତି ଲୋକେ। ଏସବୁ ଭିତରେ ବଲାଙ୍ଗିର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଥିବା ନିଆଁ ତାତିକୁ ବଢ଼ାଇ ଦେଇଛି। ଜିଲ୍ଲାର ତିନୋଟି ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। କାଲିଝରଣ ଜଙ୍ଗଲ, ମଠଖାଇ ଜଙ୍ଗଲ ଏବଂ ଲାଠୋର ଜଙ୍ଗଲରେ ନିଆଁ ଲାଗିଛି। ଫେବୃଆରୀ ମାସରୁ ବର୍ତ୍ତମାନ ଯାଏଁ ବଲାଙ୍ଗିର ଜିଲ୍ଲାରେ 720ଟି ପଏଣ୍ଟରେ ନିଆଁ ଲାଗିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ଲାଗୁଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାଧାରଣ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ବନଜନ୍ତୁଙ୍କ ପ୍ରତି ବିପଦ ବଢ଼ିଛି। ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ଯୋଗୁଁ ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବନ ବିଭାଗର କର୍ମଚାରୀ ନିଆଁ ଲିଭାଇବା କାମରେ ଲାଗିଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ରେ, କେମିତି ବଲାଙ୍ଗୀରର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି ଆଉ ତିନିଟି ଜଙ୍ଗଲ ଜଳୁଛି ଏବଂ ନିଆଁ ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ମାଡ଼ି ଚାଲିଛି। ଶୁଖିଲା ପତ୍ର ଆଉ ଦହନଶୀଳ ସାମଗ୍ରୀ ଏ ନିଆଁର ଗତିକୁ ବଢ଼ାଉଛି, ନିଆଁର ତୀବ୍ରତାକୁ ବଢ଼ାଉଛି। ଆଉ ଯେଉଁ ଜାଗାରେ ନିଆଁ ଲାଗି ସାରିଛି ସେ ଅଞ୍ଚଳ ପୁରା ଧୂଆଁମୟ ଦେଖିବାକୁ ମିଳୁଛି। ଏବଂ ଫେବୃଆରୀ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ 720ଟି ପଏଣ୍ଟରେ ନିଆଁ ଲାଗିଥିବାର ସୂଚନା ରହିଛି। ଏସବୁ ଭିତରେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି। ଏସବୁ ଭିତରେ ବନ୍ୟଜନ୍ତୁଙ୍କର ଜୀବନ ମଧ୍ୟ ଯାଉଛି। ସେ ସବୁ ଭିତରେ ନିଆଁକୁ ଲିଭାଇବା ପାଇଁ ଭରପୁର ଚେଷ୍ଟା କରାଯାଇଥିବା ସତ୍ତ୍ୱେ ମଧ୍ୟ ବନ ବିଭାଗ ସମ୍ପୂର୍ଣ୍ଣ ଏଥିରେ ପ୍ରଚେଷ୍ଟା କରି ମଧ୍ୟ ସୁଫଳ ପାଇପାରୁନାହିଁ।
ଜଙ୍ଗଲ ମନକୁ ଯେ ନିଆଁ ଲଗେଇ ଦଉଛନ୍, ପୁରା ରହିନି ହେବାର୍। ଝାଉଁ ମାରିକରି ଦିନ ହଉ ରାତ ହଉ ପୁରା ଡଙ୍ଗର ମାନେ ସବ୍ ଗଛ କୁଟ ସୁଲା ବର୍ବାଦ ହେଇଯାଉଛେ। ଏଟା ଝାଉଁ ଲାଗି ରହିନି ହେବାର୍, ଏତେ ଝାଉଁ ମାରୁଛେ ଯେ କହନ୍ ନ ଆଜ୍ଞା। ଆମର୍ ଇ ଅଛେ, ଏଇଟା ମଟଖାଇ ଅଛେ, ଡେଣ୍ଡୁ ଅଛେ, ଇଆଡ଼େ ପାଟି ଆଡ଼େ ଲାଗିଯାଉଛେ, ସବୁଆଡ଼େ ନିଆଁ ଲାଗିଯାଉଛେ, ବିଜଲି ମୁଣ୍ଡା ଲାଗିଯାଉଛେ। ଯେତେ ଝାଉଁ ମାରୁଛେ ପୁରା ରହିନି ହେବାର୍, ପୁରା ଘରେ ଦୁଆରେ ପୁରା ଜଲି ଯାଉଛୁ ଆମେ ପୁରା।
ଜଙ୍ଗଲରେ ନିଆଁ ଲାଗିଲେ ଆଉ ନିଶ୍ଚିତ ଭାବରେ ସେଇ ଜାଗାର ତାତି ଆଉ ବଢ଼ିଯିବ, କାରଣ ପାରିପାର୍ଶ୍ୱିକ ଟେମ୍ପରେଚରଟା ଡେଫିନେଟଲି ବଢ଼ିଯିବ। ତ ଆମକୁ ଦୁଇଟା ଜିନିଷ କରିବା କଥା। ଖରାଦିନେ ଯେହେତୁ ଅସହ୍ୟ ଗରମ ହୁଏ, ଖରାଦିନେ ନିଆଁ ମଧ୍ୟ ଲାଗେ। ତ ନିଆଁ ଜଙ୍ଗଲରେ ଯେମିତି ନିଆଁ ନ ଲାଗିବ ସେ ଦିଗରେ ମାନେ ଯେତେ ପାରୁ ପର୍ଯ୍ୟନ୍ତ ସଚେତନତା ପ୍ରତିହତ ସବୁ କରିବା କଥା।
ସେପଟେ କୋରାପୁଟରେ ଜଳୁଛି ପାହାଡ଼। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ନିକଟସ୍ଥ ବନ ବିଭାଗ ଅଧୀନରେ ଥିବା ପାହାଡ଼ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ପ୍ରାୟ 15,000ରୁ ଅଧିକ ପାଇନ୍ ବୃକ୍ଷ ଥିବା ପାହାଡ଼ରେ ଗତ କିଛି ଘଣ୍ଟା ଧରି ନିଆଁ ଲାଗି ରହିଛି। ବନ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ନିଆଁ ଲିଭାଇବା ପାଇଁ ଚେଷ୍ଟା ଆରମ୍ଭ କରିଛନ୍ତି। ପାହାଡ଼ିଆ ଅଞ୍ଚଳ ଏବଂ ଅସୁବିଧାଜନକ ଭୂପୃଷ୍ଠ ହେତୁ ଅଗ୍ନି ନିର୍ବାପନରେ ବାଧା ସୃଷ୍ଟି ହେଉଛି। ତଥାପି ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ଆଗକୁ ନିୟନ୍ତ୍ରଣ କରିବା ପାଇଁ ଅବିରତ ପ୍ରୟାସ ଚାଲିଛି। ତେବେ କୋରାପୁଟ ବନ ବିଭାଗର 6 ଜଣିଆ ଟିମ୍ ନିଆଁକୁ ଆୟତ୍ତ କରିବାକୁ ଲାଗି ପଡ଼ିଛନ୍ତି। ଏ ଚିତ୍ର ଆପଣ ଦେଖନ୍ତୁ, ଇଏ ବଲାଙ୍ଗୀର ଠାରୁ ଇଏ କୋରାପୁଟର ନିଆଁ ଆହୁରି ବିପଜ୍ଜନକ, ହୁତୁହୁତ ହେଇକି ଜଳୁଛି ଆଉ ନିଆଁର ଏ ଲେଲିହାନ ଶିଖା ଉପରକୁ ଉଠି ଚାଲିଛି। ଆଉ ଏ ମୂଲ୍ୟବାନ ପାଇନ୍ ଗଛଗୁଡ଼ିକ ଜଳିଯିବା ତାହା ସବୁଠୁ ବଡ଼ ଉଦ୍ବେଗର ବିଷୟ। ଆଉ କୋରାପୁଟ ଏକ ବନାଞ୍ଚଳ ଏବଂ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ବନାନୀ ଭିତରେ ଘେରି ହେଇକି ଅଛି। ଆଉ ଏସବୁ ଭିତରେ ନିଆଁ ଲାଗିବା ବନ୍ୟଜନ୍ତୁଙ୍କ ଠାରୁ ଆରମ୍ଭ କରି ଆଦିମ ଜନଜାତିଙ୍କ ଠାରୁ ଆରମ୍ଭ କରି ମୂଲ୍ୟବାନ ବୃକ୍ଷ, ଔଷଧୀୟ ବୃକ୍ଷ, ଜୈବ ବିବିଧତା, ପରିବେଶ ସନ୍ତୁଳନ ପ୍ରତି ବିପଦ ସୃଷ୍ଟି କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଖରାଦିନେ ନିଆଁ ଲାଗିବା ଯୋଗୁଁ ବର୍ତ୍ତମାନ ସମୟରେ ଉତ୍ତାପ ଆହୁରି ଅଧିକରୁ ଅଧିକ ବଢ଼ି ଚାଲିଛି।